ଇତିହାସ ରଚିବା ପୂର୍ବରୁ ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣ କରୁଛି ଲ୍ୟାଣ୍ଡର ବିକ୍ରମ। ସ୍ୱାଗତ ଜଣାଇବା ସହ ବାର୍ତ୍ତା ପଠାଇଲା ଚନ୍ଦ୍ରଯାନ 2ର ଅର୍ବିଟର। 23 ତାରିଖ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ ଯୋଜନା। ଭୁବନେଶ୍ୱର ଜନତା ମଇଦାନରେ ଛାତ୍ରଛାତ୍ରୀଙ୍କ ବିଶାଳ ସମାବେଶ। ଏପଟେ ଚର୍ଚ୍ଚା ବଢ଼ାଇଲା ମହର୍ଷି କଲେଜର ନୋଟିସ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା କହି ଛାତ୍ରଛାତ୍ରୀଙ୍କୁ ଆସିବାକୁ ଥିଲା ନିର୍ଦ୍ଦେଶ। ହେଲେ ସଭାମଞ୍ଚରୁ କହିଲେ 5ଟି ସଚିବ, ସମାଲୋଚନା କଲେ ଛାତ୍ରନେତା। କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣା, ଥାନାରେ ଅଭିଯୋଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଡାକ୍ତର। ମାଙ୍କ ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ମାଡ଼ ମାରିଥିବା ସ୍ୱୀକାର କଲେ ଅଭିଯୁକ୍ତ। ଡାକ୍ତରଙ୍କୁ ମାଡ଼ ମାରିବା ପଡ଼ିପାରେ ମହଙ୍ଗା, ଲାଗିପାରେ ସଙ୍ଗୀନ ଦଫା। ରାଜଧାନୀରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହାଇଡ୍ରାମା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଅଳିଆ ଉଠାଇଲେ ନେତା ଓ କର୍ମୀ। ସେପଟେ ଡେଙ୍ଗୁ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ମୃତ୍ୟୁ ସଂଖ୍ୟା ସରକାର ଲୁଚାଉଥିବା ଅଭିଯୋଗ। ମ୍ୟାଟ୍ରିକ୍ ପାସ୍ କଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ହେଲେ ଖାଲି ପଡ଼ିଛି +2, ଡିପ୍ଲୋମା ଓ ଆଇଟିଆଇ ଶିକ୍ଷାନୁଷ୍ଠାନରେ ଲକ୍ଷାଧିକ ସିଟ୍। ମ୍ୟାଟ୍ରିକ୍ ପରେ ପାଠରେ ଡୋରି। ଉଠିଲା ପ୍ରଶ୍ନ, କାହିଁକି ଅଧାରୁ ପାଠ ଛାଡୁଛନ୍ତି ପିଲା? 2024 ପାଇଁ ଗୋପାଳପୁରରେ ବଳ ଗୋଟାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏପଟେ ପୁଣି ଉଠିଲା ଚାକିରି ନାଁରେ ଟଙ୍କା ହଡପ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା କ୍ଷତିଗ୍ରସ୍ତ ମଞ୍ଚ। ଟାଟାରେ ଚାକିରି କରାଇଦେବାକୁ 12.5 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିବା କହିଲେ ସ୍ଥାନୀୟ ବିଜେଡି ନେତା। ଏବଂ ଧନୀ ହେଉଛି ଧନୀ, ଗରିବ ହେଉଛି ଗରିବ, ମଝିରେ ପେଶି ହେଉଛନ୍ତି ମଧ୍ୟବିତ୍ତ। ୟୁବିଏସ୍ର ଗ୍ଲୋବାଲ ୱେଲ୍ଥ ରିପୋର୍ଟ। ଭାରତରେ ଧନୀ ଓ ଗରିବଙ୍କ ମଧ୍ୟରେ ଅସମାନତା ଦ୍ରୁତ ବେଗରେ ବଢୁଛି। ମାତ୍ର 1% ଲୋକଙ୍କ ପାଖରେ 40%ରୁ ଅଧିକ ସମ୍ପତ୍ତି। ମହାକାଶ ବିଜ୍ଞାନରେ ଇତିହାସ ରଚିବା ପୂର୍ବରୁ ଜହ୍ନରୁ ଆସିଛି ଖୁସି ଖବର। ଚନ୍ଦ୍ରାୟନ 2ର ଅର୍ବିଟର ଚନ୍ଦ୍ରାୟନ 3ର ବିକ୍ରମ ଲ୍ୟାଣ୍ଡରକୁ ସ୍ୱାଗତ କରିବା ସହିତ ବାର୍ତ୍ତା ପଠାଇଛି। ଇସ୍ରୋ ପକ୍ଷରୁ ଜାରି ଟ୍ୱିଟରରେ, ଯାହାକି ଟ୍ୱିଟ୍ରେ କୁହାଯାଇଛି ଯେ ଚନ୍ଦ୍ରଯାନ 3 ଓ 2 ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଛି। ଚନ୍ଦ୍ରଯାନ 2ର ଅର୍ବିଟର ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ମଡ୍ୟୁଲକୁ ସ୍ୱାଗତ କରିଛି। ଆଉ ଦୁହିଁଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଯୋଗାଯୋଗ ସ୍ଥାପନ ହୋଇଥିବା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ସେପଟେ ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଛି ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏଲ୍ଏସ୍ଡିଏ କ୍ୟାମେରାରୁ ଏହି ଫଟୋ ଉତ୍ତୋଳନ କରି ଲ୍ୟାଣ୍ଡର ପଠାଇଛି। ଏଲ୍ଏସ୍ଡିଏସି ହେଉଛି Lander Hazard Detection and Advance Camera। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବା ପାଇଁ ଏହି କ୍ୟାମେରା ସହଯୋଗ କରୁଛି। ଏହି ଫଟୋଗୁଡ଼ିକ ଜରିଆରେ ଲ୍ୟାଣ୍ଡର କେଉଁ ସ୍ଥାନରେ ଓହ୍ଲାଇବ ସେ ନେଇ ସୁରକ୍ଷିତ ଲ୍ୟାଣ୍ଡିଂ ଜାଗା ଚିହ୍ନଟ କରାଯିବ।
ଆସିଲା ଚନ୍ଦ୍ରପୃଷ୍ଠର ନୂଆ ଫଟୋ। ଅବତରଣ ପୂର୍ବରୁ ଫଟୋ ପଠାଇଲା ଲ୍ୟାଣ୍ଡର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ଇତିହାସ ରଚିବାକୁ ଯାଉଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ପ୍ରସ୍ତୁତି କରୁଛି। ଅବତରଣର ଠିକ୍ 2 ଦିନ ପୂର୍ବରୁ ଚନ୍ଦ୍ରପୃଷ୍ଠରୁ ନୂଆ ଫଟୋ ପଠାଇଛି ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଏହି ନୂଆ ଫଟୋଗୁଡ଼ିକୁ ସେୟାର କରାଯାଇଛି। ସେପଟେ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି lander Vikram.
Everybody is working, I mean, looking it very anxiously for this event to happen. And I am sure that this time it will be a grand success.
ଚନ୍ଦ୍ରଠୁ ଖୁବ୍ କମ୍ ଦୂରରେ ଚନ୍ଦ୍ରଯାନ 3। ଅଗଷ୍ଟ 23ରେ ଇତିହାସ ରଚିବ ଇସ୍ରୋ। ଅଗଷ୍ଟ 23ରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। ପୂର୍ବରୁ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ ଥିଲା, ଯାହାକୁ 17 ମିନିଟ୍ ବିଳମ୍ବ କରାଯାଇ 6ଟା 4 ମିନିଟ୍ କରାଯାଇଛି। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 କିଲୋମିଟର ଦୂରରେ ଏବେ ପ୍ରଦକ୍ଷିଣ କରୁଛି।
उम्मीद करते हैं कि 23 तारीख को जब लैंडिंग शाम के समय कराई जाएगी, वो भी एकदम सही ढंग से चलेगी, क्योंकि उसके लिए जो है लैंडर रोवर पूरी तरह से जो है प्रोग्राम्ड हैं और वो काफ़ी ऑटोनोमस मोड में ही उनको चंद्रमा की सतह पर उतरना है।
ଚନ୍ଦ୍ରଯାନ 3 ମିଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜାଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଏହା 14 ଦିନ ପର୍ଯ୍ୟନ୍ତ କାମ କରିବ।
कुछ भी छोटा सा भी अगर खामी आ जाए स्पेस एक्सप्लोरेशन में, ये एक बड़ा डिजास्टर हो सकता है और यही हुआ है। तो हमें एकदम मतलब कोई भी चुनौती के सामना करने के लिए रेडी होना चाहिए, तैयार होना चाहिए।
Bureau report, Kanak news.
Bhubaneswar ଜନତା ମଇଦାନରେ 15,000 ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିରାଟ ସମାବେଶର ଆୟୋଜନ କରାଯାଇଛି। ଆଉ ଏଥିରେ ଯୋଗ ଦେଇଛନ୍ତି 5T ସଚିବ। ସମାବେଶରେ ସାମିଲ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ଜାରି କରାଯାଇଥିବା ଏକ ନୋଟିସ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bhubaneswar Maharshi College of Natural Law ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ଆଲୋଚନାରେ ଭାଗ ନେବେ ବୋଲି ଉଲ୍ଲେଖ ରହିଛି। ହେଲେ ସମାବେଶରେ 5T ସଚିବ ଯୋଗ ଦେଇଥିବାରୁ ଏହାକୁ ସମାଲୋଚନା କରିଛନ୍ତି ଛାତ୍ରନେତା।
ମୁଖ୍ୟମନ୍ତ୍ରୀଙ୍କ ନାଁ କହିଲେ ସଚିବ ସମାବେଶ କଲେ। ଚର୍ଚ୍ଚାରେ ଭୁବନେଶ୍ୱର ମହର୍ଷି କଲେଜର ନୋଟିସ୍। ଏ ହେଉଛି ଭୁବନେଶ୍ୱର ଜନତା ମଇଦାନର ଦୃଶ୍ୟ। ପୁରୀ ଜିଲ୍ଲା କଣାସରେ କାଳିମାଡ଼ ଓ ଝାରସୁଗୁଡ଼ା କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀଙ୍କ ଗହଣରେ 5T ସଚିବ। ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ଓ ଯୁକ୍ତ 3 କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଛି ଏହି ସମାବେଶ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଜିଲ୍ଲାର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଓ ଯୁକ୍ତ 3 କଲେଜ 5T ଅନ୍ତର୍ଭୁକ୍ତ ହୋଇଥିବା ଘୋଷଣା କରିଛନ୍ତି ବିଭାଗୀୟ ସଚିବ ଭି.କେ. ପାଣ୍ଡିଆନ।
ଆପଣଙ୍କର କଲେଜରେ ରୂପାନ୍ତରୀକରଣ କାମ ଚାଲିବ, ଠିକ ହେ? କଲେଜ ବି ଆପଣଙ୍କର ଘର ଭଳିଆ, ହଁ କି ନାହିଁ? ଜୋରରେ।
ହେଲେ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଥିବା ଏକ ନୋଟିସକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ Bhubaneswar Maharshi College of Natural Law ପକ୍ଷରୁ ଜାରି କରାଯାଇଥିବା ଏହି ନୋଟିସ୍। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀମାନେ ଆଲୋଚନାରେ ଭାଗ ନେବେ ବୋଲି ଉଲ୍ଲେଖ ରହିଛି। ନୋଟିସରେ ଲେଖାଯାଇଛି, ସକାଳ 9ଟା ସୁଦ୍ଧା ଛାତ୍ରଛାତ୍ରୀ କଲେଜରେ ପହଞ୍ଚିବେ। କଲେଜ ୟୁନିଫର୍ମ ପିନ୍ଧି ବେକରେ I card ଝୁଲାଇ ଆସିବେ। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାରେ ଭାଗ ନେବେ। କ୍ୟାମ୍ପସରେ ଗାଡ଼ି ରଖି ସ୍ୱତନ୍ତ୍ର ବସ୍ ଯୋଗେ କାର୍ଯ୍ୟକ୍ରମକୁ ଯିବେ। ସମାବେଶ ପରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଛି। କାର୍ଯ୍ୟକ୍ରମ ସମୟରେ ଉତ୍ତମ ବ୍ୟବହାର କରିବାକୁ ଛାତ୍ରଛାତ୍ରୀଙ୍କୁ ତାଗିଦ। କାର୍ଯ୍ୟକ୍ରମ ସରିବା ପରେ ଯାଇଥିବା ବସ୍ରେ କଲେଜ ଫେରିବେ।
ପିଲା କଲେଜରେ କ'ଣ ସବୁ ଆମର ଯାହା ଡିଫିକଲ୍ଟିଜ୍ ଥିଲା, ଯାହା ସବୁ ଡିସ୍କ୍ରିପେନ୍ସି ଥିଲା, କିଛି କନଷ୍ଟ୍ରକ୍ସନ୍ ରିଗାର୍ଡ଼ିଂ ମ୍ୟାଟର୍ ସବୁ ଥିଲା, ଅସୁବିଧା ପିଲା କ'ଣ ଫେସ୍ କରୁଛନ୍ତି ସେ ବିଷୟରେ ଆଲୋଚନା। ଆମେ ତ ଆମକୁ ଅଫିସିଆଲ ଯାହା ଇନଷ୍ଟ୍ରକ୍ସନ୍ ଥିଲା, ଆମେ ଅଫିସ୍ ଇନଷ୍ଟ୍ରକ୍ସନ୍ ଗଲେ। ହଁ, CM official notification ଥିଲା, ସିଏମ୍ଙ୍କ ସାଙ୍ଗେ ଡିସ୍କସନ୍ ଥିଲା, ଇଣ୍ଟରାକ୍ସନ୍ ଥିଲା।
ବିସିଜେଡ଼ି ଛୁଆ ଧମକ ଦେଉଛନ୍ତି ଯେ ଆମ ବିସିଜେଡ଼ିରେ ମିଶ, ନହେଲେ ତୁମର କେଉଁ କାର୍ଯ୍ୟକ୍ରମ କିଛି କରିହେବ ନାହିଁ। ଆମ ସାଙ୍ଗେ ନ ମିଶି ପାରିଲେ ଆମ କିଛି ବି ତୁମେ କଲେଜ କରିପାରିବନି। ଗୁଣ୍ଡାଗର୍ଦି କରୁଛନ୍ତି, କହିଲେ କ'ଣ ଆମ ପିଲାଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ଆମେ ପୋଲିସ ପାଖରେ ଦୁଇ ଥର ଏଫଆଇଆର୍ ବି ଦେଇସାରିଛୁ ଯେ ସାର୍, ଆମକୁ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପୋଲିସ ତଥାପି କିଛି ଆକ୍ସନ୍ ନେଇପାରୁନାହାନ୍ତି। ଆମକୁ ଡାକରା ଆସିନାହିଁ, ଆମକୁ ଜବରଦସ୍ତି କଲେ ତୁମେ ଚାଲ। ଆମକୁ ଜବରଦସ୍ତି କଲେ, କହିଲେ ଜନତା ମଇଦାନ ଚାଲ, ତମର ସେଠି ମିଟିଂ ହେଉଛି, ତୁମେ ସେଠି କହିବ। କିନ୍ତୁ ଆମେ ମ୍ୟାମ୍ ସେଠିକି ଯିବୁନୁ।
ମହର୍ଷି କଲେଜ ପ୍ରିନ୍ସିପାଲ କହିଛନ୍ତି, ଯାହା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା ତାକୁ ସେ କାର୍ଯ୍ୟକାରୀ କରିଛନ୍ତି। ନିର୍ଦ୍ଦେଶ ଥିଲା ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ହେଲେ ସଚିବ ଆଲୋଚନା କରିବା ନେଇ କୌଣସି ସୂଚନା ନଥିଲା ବୋଲି ସେ ସଫେଇ ଦେଇଛନ୍ତି। ଏପଟେ ବିଦ୍ୟାର୍ଥୀଙ୍କ ସହ ସଚିବଙ୍କ ଆଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରନେତା। ପୁରା କାର୍ଯ୍ୟକ୍ରମକୁ ବିସିଜେଡି ହାଇଜାକ୍ କରିନେଇଥିବା ବେଳେ ସମାବେଶରେ ଯୋଗଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
କ୍ୟାମ୍ପସରେ ଆଉ ସ୍ୱାଧୀନତା ନାହିଁ। ଜୋର ଜବରଦସ୍ତ ନୋଟିସ୍ କରି ଡରେଇ ଧମକେଇକି ପିଲାମାନଙ୍କୁ ନିଆଯାଉଛି କାର୍ଯ୍ୟକ୍ରମକୁ। 5T ସଚିବ ଆସୁଛନ୍ତି, ପ୍ରୋଗ୍ରାମକୁ ଚାଲ, ନହେଲେ ତୁମର ମାର୍କ କାଟିଦେବୁ, ହଷ୍ଟେଲରେ ରହିଦେବୁନି, ଭୟଭୀତ କରିକି ନେଇଯାଉଛି। କିନ୍ତୁ ଏହା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ।
ଆଜି ମହର୍ଷି କଲେଜକୁ ଗୋଟେ ନୋଟିସ୍ ଆସିଲା ପରଦିନଠୁ ବୁଲିଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନତା ମଇଦାନରେ କ୍ୟାମ୍ପସରେ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ଆମେ ବି ଏବିଭିପି ତରଫରୁ ଉତ୍ସାହିତ ହେଲୁ, ଯାହା ହଉ ମୁଖ୍ୟମନ୍ତ୍ରୀ 23 ବର୍ଷ ପରେ ଓଡ଼ିଆରେ କ୍ୟାମ୍ପସର ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ବି ପ୍ରଶ୍ନ ପଚାରିଲୁ ଯେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ତାରିଖ କେବେ ଘୋଷଣା ହେବ।
ସେହିପରି ଛାତ୍ର ସଂସଦ ନିର୍ବାଚନ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ଦାବି ଉଠାଇଛନ୍ତି ଛାତ୍ରନେତା। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଶଙ୍କର ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ସ୍ତୁତିରଞ୍ଜନ ପ୍ରଧାନ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀର ବଡ଼ ହସ୍ପିଟାଲର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ମରାଯାଇଛି। ହସ୍ପିଟାଲ କାଜୁଆଲିଟିରେ ଡ୍ୟୁଟି କରୁଥିବା ଡାକ୍ତରଙ୍କ କଲର ଧରି ଘୋଷାଡ଼ିବା ସହିତ ଯୁବକ ମାଡ଼ ମାରିଛନ୍ତି। ସମ୍ପୃକ୍ତ ଯୁବକ ନିଜ ମାଙ୍କ ଚିକିତ୍ସା ପାଇଁ ଆସିଥିବା ବେଳେ ଏଭଳି କରିଛନ୍ତି। ଏହାକୁ ନେଇ ତାତିଛି ଓଡ଼ିଶା ମେଡିକାଲ ସଂଘ।
ପୁଣି ଡାକ୍ତରଙ୍କୁ ମାଡ଼। ମାଡ଼ ମାରି ଅଟକ ରହିଲେ ଯୁବକ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଡାକ୍ତରଙ୍କୁ ମାଡ଼ ପରେ ତାତିଛି ଓଡ଼ିଶା ମେଡିକାଲ ସଂଘ। ସଂଘ ଚେତାବନୀ ଦେଇ କହିଛି, ବାରମ୍ବାର ଏଭଳି ଡାକ୍ତରଙ୍କ ଉପରକୁ ଆକ୍ରମଣ ଘଟଣାକୁ ସହ୍ୟ କରାଯିବନି। ଡାକ୍ତରଙ୍କୁ ମାଡ଼ ମାରିଲେ ଏନ୍ଏସ୍ଏ ଭଳି ସାଂଘାତିକ ଦଫାରେ ବନ୍ଧା ହେବାର ନିୟମ ରହିଛି। ସାମାନ୍ୟ କଥାରୁ ଭୁବନେଶ୍ୱରର ମୁଖ୍ୟ ଡାକ୍ତରଖାନାରେ ଯଦି ଡାକ୍ତରଙ୍କୁ ମାଡ଼ ମରାଯାଉଛି, ତାହେଲେ ଉପାନ୍ତ ଅଞ୍ଚଳର ଡାକ୍ତରଙ୍କ ଅବସ୍ଥା କ'ଣ ହୋଇଥିବ ସେ ନେଇ ପ୍ରଶ୍ନ ଉଠାଇଛି ସଂଘ। ଅନ୍ୟପଟେ ଘଟଣା ପରେ କ୍ୟାପିଟାଲ ଥାନାରେ ରିପୋର୍ଟ ଦେଇଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ।
ଆମର ଯେତେ ସ୍ୱାସ୍ଥ୍ୟ ଯେତେ ସେଣ୍ଟର ଅଛି ଓଡ଼ିଶାରେ ଅଛି, ଆମର ପିଏଚ୍ଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଯେଉଁଠି ଟିକେ ଚିକିତ୍ସାର ଅବହେଳା ହେଉ ବା କୌଣସି ଆକ୍ସିଡେଣ୍ଟାଲ ଡେଥ୍ ହେଉ, ଲୋକଙ୍କ ଲାଇଫ୍ ଉପରେ ବହୁତ ଅତିଷ୍ଠ ହୋଇ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଆକ୍ରମଣ କରୁଛନ୍ତି। ଏଇଟା ଆମର ସବୁବେଳେ ଚାଲିଛି। ତେଣୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି ଗୋଟେ NS act କରିଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ସେ ଅନୁସାରେ ଡ୍ୟାମେଜ୍, ଇଞ୍ଜୁରି ଆଣ୍ଡ ୱାର୍କିଂ ସ୍ପଟ୍ରେ ଯେଉଁ କାମ କରୁଛନ୍ତି ସେଥିପାଇଁ NS ଆକ୍ଟରେ ତାଙ୍କୁ ଆରେଷ୍ଟ କରାହେଉଛି, ଜେଲ୍ ଦିଆଯାଉଛି ଏବଂ ଏସବୁ ଜିନିଷ ନୂଆ ନୂଆ ନିୟମ ହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ବି ଲାଗୁ ହେବ।
ଅଭିଯୋଗ ଅନୁସାରେ କ୍ଷୀରୋଦ ଦେଓ ନାମକ ଜଣେ ଯୁବକ ତାଙ୍କ ମାଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟିରେ ପହଞ୍ଚିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ନିର୍ଦ୍ଦେଶକଙ୍କ କହିବା ଅନୁସାରେ ହସ୍ପିଟାଲରେ ଭର୍ତ୍ତି ପୂର୍ବରୁ କ୍ଷୀରୋଦଙ୍କ ମାଙ୍କ ମୃତ୍ୟୁ ହୋଇସାରିଥିଲା। ଡାକ୍ତରମାନେ ତାଙ୍କୁ ରିସିପ୍ଟ ଡେଡ୍ ଘୋଷଣା କରିବାରୁ କ୍ଷୀରୋଦ ଡାକ୍ତରଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଏହି ଘଟଣାରେ କ୍ଷୀରୋଦକୁ ଅଟକ ରଖାଯାଇଛି। ଅନ୍ୟପଟେ କ୍ଷୀରୋଦଙ୍କ କହିବା ଅନୁସାରେ ମାଙ୍କୁ ରାତି 12:30 ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବାରମ୍ବାର କହିବା ସତ୍ତ୍ୱେ ଡାକ୍ତର ଶୁଣିନଥିଲେ। ମାଙ୍କ ମୃତ୍ୟୁ ଖବର ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଡାକ୍ତରଙ୍କୁ ମାଡ଼ ମାରିଥିବା ସେ ସ୍ୱୀକାର କରିଛନ୍ତି। ମୃତ ମାଙ୍କ ଶେଷକୃତ୍ୟ ହୋଇପାରୁନଥିବାରୁ ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି କ୍ଷୀରୋଦ।
ଏଇଟା ବହୁତ ଗର୍ହିତ ଅପରାଧ। ସବୁ ଜିନିଷ ପାଇଁ ଆମେ ଆଇନର ଆଶ୍ରୟ ନେବା ଉଚିତ। ଏମିତି ହାତାହାତି କରିବାଟା ଠିକ୍ ନୁହେଁ। ଏମିତି ହେଲେ ଆମର ଏଇଟା ଡକ୍ଟରମାନଙ୍କ ପାଖକୁ ଗୋଟେ ଭୁଲ ମେସେଜ ଯାଉଛି। ମୃତ୍ୟୁଟାକୁ ଆମେ ଆକ୍ସେପ୍ଟ ବି କରିବାକୁ ପଡ଼ିବ, କିନ୍ତୁ ଅବହେଳା ହେଲେ ତ ପାଖରେ ଥାନା ଅଛି, କଚେରୀ ଅଛି, we can go for that. ଏଇଟା କରିବା ଦ୍ୱାରା ଟିକେ ସମସ୍ତେ କ୍ଷୁବ୍ଧ ଅଛନ୍ତି ଆଉ ପୋଲିସକୁ ଏ ବିଷୟରେ ଇନଫର୍ମେସନ୍ ଦିଆହେଇଛି। ପୋଲିସ ଯାହା କାର୍ଯ୍ୟକ୍ରମ କରିବେ, ଆମେ ଆଶା କରୁଛୁ ଦୋଷୀକୁ ଦଣ୍ଡ ମିଳିବ କିମ୍ବା ଯଦି ଭୁଲ ଭଟକା ନଥିବ ତାହେଲେ କେସ୍ର ଯାହା ସମାଧାନ ହେବ।
ମୁଣ୍ଡ କିଛି କାମ କଲାନି ଆଜ୍ଞା, ଭୁଲରେ ତାଙ୍କ କଲର ଧରିକି ଯାଇକି ଦେଖି ଆଣିଲି। ଡକ୍ଟରକୁ ଆଜ୍ଞା ବାରମ୍ବାର କହିବା ପରେ ବି ସେ ଆସିଲେନି। ସେ ଜାଗାକୁ ପାଖରେ ଥାଇକି, ମାନେ ଗୋଟେ ଫୁଟ ଡିଷ୍ଟାନ୍ସ ଥାଇକି ବି ଡକ୍ଟର ପାଖକୁ ଆସିଲେନି।
ମାଙ୍କୁ ଦେଖିଲେଣି ଯାଇକି ଆଉ?
ନାଇଁ, ଦେଖିଲେନି କେହି।
ମା କ'ଣ ଅଛି ଅବସ୍ଥା?
ମା ଏବେ ଚାଲିଗଲେଣି, ରାତିରେ ହିଁ ଚାଲିଗଲେ ସେଇଠି। ସେ ଚାଲିଗଲା ପରେ ହିଁ ଏଇ କଥା ହେଇଛି।
ପୁଲିସ ଘଟଣାର ତଦନ୍ତ କରି ସିଆରପିସି 41ରେ କ୍ଷୀରୋଦକୁ ନୋଟିସରେ ଛାଡ଼ିଛି। କ୍ଷୀରୋଦ ଭୁଲ ସ୍ୱୀକାର କରିବା ପରେ ମାଙ୍କ ଶେଷକୃତ୍ୟ ପାଇଁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଅଣାୟତ୍ତ ହେଉଛି ଡେଙ୍ଗୁ ସ୍ଥିତି, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ଆଉ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିରୋଧୀ କଂଗ୍ରେସ। କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ କରିଛି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ଡେଙ୍ଗୁ ମୃତ୍ୟୁ ତଥ୍ୟ ସରକାର ଲୁଚାଉଛନ୍ତି ବୋଲି ଅଭିଯୋଗ କରିଛି। ପ୍ରଶ୍ନ ଉଠୁଛି, ରାଜଧାନୀରେ ଡେଙ୍ଗୁ ନିୟନ୍ତ୍ରଣ ହେବ କେବେ?
ରାଜଧାନୀରେ ବେକାବୁ ହେଉଛି ଡେଙ୍ଗୁ। ରାଜ୍ୟ ସରକାର ଓ ବିଏମ୍ସିକୁ ଘେରିଲେ ବିରୋଧୀ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହା ଡେଙ୍ଗୁ ମଶାର ବଂଶ ବୃଦ୍ଧି ପାଇଁ ସହାୟକ ହେଉଛି। ଯାହାକୁ ନେଇ ଅଭିନବ ଉପାୟରେ ପ୍ରତିବାଦ କରିଛି କଂଗ୍ରେସ। ନେତା କର୍ମୀ ଏକାଠି ହୋଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଅଳିଆ ସଫା କରିଛନ୍ତି। କଂଗ୍ରେସର ଅଭିଯୋଗ, ଡେଙ୍ଗୁ ବ୍ୟାପିବାରେ ଲାଗିଛି, ଲୋକେ ମୃତ୍ୟୁବରଣ କରୁଛନ୍ତି, ହେଲେ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ସାଧାରଣ ଲୋକ ଓ ବ୍ୟବସାୟ ପ୍ରତିଷ୍ଠାନ ପରିସରକୁ ସଫା ନ ରଖିଲେ ଜରିମାନା ଆଦାୟ କରାଯାଉଛି। ଯଦି ସର୍ବସାଧାରଣରେ ଆବର୍ଜନା ପଡ଼ି ରହିବ, ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ସେମାନେ ସାନିଟାରୀ ଇନ୍ସପେକ୍ଟର ଆଜ୍ଞା ବୁଲିକିରି ପଇସା କଲେକ୍ସନ କରୁଛନ୍ତି, ଡୁପ୍ଲିକେଟ୍ ବହି ଧରିକି ପଇସା କଲେକ୍ସନ କରୁଛନ୍ତି। କରନ୍ତୁ, କିଛି ଅସୁବିଧା ନାହିଁ। ଲୋକ ସଚେତନତା ବି ହେବା ଦରକାର। ସେଥିରେ ମୁଁ ମଧ୍ୟ ଫାଇନ୍ ଦେଇଛି, ତା ଦେହରେ ମୋର ଦୁଃଖ ନାହିଁ। କିନ୍ତୁ ଯଦି ତମେ ସବୁ ଜାଗାରେ ଠିକ୍ କାମ କରୁଛ, ତାହେଲେ ତମର ଫାଇନ୍ ନେବାର ଅଧିକାର ଅଛି। ଯଦି ଏଇଟା ଭୁବନେଶ୍ୱରର ହାଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେହିପରି ପରିମଳ ପରିଚାଳନାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ଡ୍ରେନ୍ ସଫା ହେଉନାହିଁ, ଫଳରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଅଭିଯୋଗ କରିଛି, ଡେଙ୍ଗୁ ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି ସରକାର। ଡେଙ୍ଗୁରେ 20ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଘରେ ଘରେ ଲୋକ ଡେଙ୍ଗୁରେ ପୀଡ଼ିତ। ମୃତ୍ୟୁ ତଥ୍ୟ ଓ ମୃତକଙ୍କ ପରିବାର ପାଇଁ କି ବ୍ୟବସ୍ଥା ହୋଇଛି ସାର୍ବଜନୀନ କରିବାକୁ ଦାବି କରିଛି ବିଜେପି।
ଆମର ପ୍ରଶ୍ନ, ଏ ଡେଙ୍ଗୁ ପୀଡ଼ିତମାନଙ୍କର ଜୀବନ, ଡେଙ୍ଗୁରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଜୀବନ କ'ଣ ମୂଲ୍ୟବାନ ନୁହେଁ? ସେଗୁଡ଼ିକ କ'ଣ ମୂଲ୍ୟହୀନ? ଏଥିପାଇଁ ସରକାରଙ୍କର ନିଷ୍କ୍ରିୟତା, ଉଦାସୀନତା ଇଏ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ଠିଆ କରିଛି।
ରାଜ୍ୟରେ 2400 ଟପିଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ହଟସ୍ପଟ ପାଲଟିଛି ଭୁବନେଶ୍ୱର। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ପ୍ରାୟ 550 ଜଣଙ୍କ ଡେଙ୍ଗୁ ପରୀକ୍ଷା ହେଉଛି। 50ରୁ 60 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସୁଛି। ଦୈନିକ ପ୍ରାୟ 15 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। 65 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି।
ହଁ, ଏବେ ତ ନିଶ୍ଚିତ ଭାବରେ ଟିକେ ଆମ ଉପରେ ପ୍ରେସର ପଡ଼ୁଛି, ସଂଖ୍ୟା ଟିକେ ବଢ଼ିଛି। କିନ୍ତୁ ଏ ଦିଗରେ ଆମର ହେଲ୍ଥ ଡିପାର୍ଟମେଣ୍ଟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଆମର ପେରିଫେରିରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବାଦ ଆଉ 4ଟା ହସ୍ପିଟାଲରେ ଏବେ 100 ବେଡ଼୍ ଖୋଲା ହେଉଛି, ସେ ଆଜିଠାରୁ କାର୍ଯ୍ୟକ୍ଷମ ହେବ। ତେଣୁ ଆମ ପାଖରେ ଯଦି ବେଡ଼୍ ନଥିବ, ଆମେ ସେଠିକି ବି ପଠାଇ ପାରିବୁ।
ଡେଙ୍ଗୁ ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ମନଇଚ୍ଛା ରାସ୍ତା ଖୋଳା, ଡ୍ରେନ୍ ସଫା ନ ହେବା, ରାସ୍ତା ଓ ସର୍ବସାଧାରଣ ସ୍ଥାନରେ ଆବର୍ଜନା ପଡ଼ି ରହିବା ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ମ୍ୟାଟ୍ରିକ୍ ପରେ ପାଠ ଛାଡ଼ୁଛନ୍ତି ପିଲା, ଫଳରେ ଯୁକ୍ତ ଦୁଇରେ ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି। ଆଉ ଏହି ପରିସଂଖ୍ୟାନ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ପରିସଂଖ୍ୟାନ ଅନୁସାରେ ମ୍ୟାଟ୍ରିକ୍ ପାସ୍ ହୋଇଥିବା ଅନେକ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଉନାହାନ୍ତି।
ଅଧାରୁ ପାଠ ଛାଡୁଛନ୍ତି ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରେ ଆଉ ପଢୁନାହାନ୍ତି ପିଲା, ପରବର୍ତ୍ତୀ ଶ୍ରେଣୀରେ ଲେଖାଉନାହାନ୍ତି ନାମ। ଅଧାରୁ ପାଠ ଛାଡୁଥିବା ନେଇ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 93.12% ଛାତ୍ରଛାତ୍ରୀ ମ୍ୟାଟ୍ରିକରେ ପାସ୍ କରିଥିଲେ। କିନ୍ତୁ ପାସ୍ ହୋଇଥିବା ଅନେକ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଉନାହାନ୍ତି। ଯୁକ୍ତ ଦୁଇରେ ଖାଲି ପଡ଼ିଛି ଲକ୍ଷାଧିକ ସିଟ୍। କେବଳ ଯୁକ୍ତ ଦୁଇ ନୁହଁ, ଆଇଟିଆଇ ଓ ଡିପ୍ଲୋମାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆଇଟିଆଇ ଓ ଡିପ୍ଲୋମାରେ 65,000ରୁ ଅଧିକ ସିଟ୍ ଖାଲି ପଡ଼ିଛି। ପୂର୍ବବର୍ଷ ଯୁକ୍ତ ଦୁଇରେ 1,04,000ରୁ ଅଧିକ ସିଟ୍ ଖାଲି ପଡ଼ିଥିଲା। ସେହିପରି ଆଇଟିଆଇ ଓ ଡିପ୍ଲୋମା କଲେଜରେ ମଧ୍ୟ 50,000ରୁ ଅଧିକ ସିଟ୍ ଖାଲି ପଡ଼ିଥିଲା।
ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଅଭିଭାବକ ଆଉ ଛାତ୍ରଛାତ୍ରୀଙ୍କର ବିଶ୍ୱାସ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ଟିଚର ନାହାନ୍ତି ଆଉ ବହୁତ ବର୍ଷ ବର୍ଷ ଧରି ଇଣ୍ଟରଭ୍ୟୁ ହେଇପାରିନି ସେମାନଙ୍କୁ ସିଲେକ୍ଟ କରିବା ପାଇଁ। ଏମିତିକି ଆଦର୍ଶ ବିଦ୍ୟାଳୟ ଯେଉଁ ମଡ଼େଲ ସ୍କୁଲ କରାଯାଇଛି, ସେଇଠି ବି ସେଇ ଅବସ୍ଥା, ପିଲାମାନେ ଆଡ଼ମିସନ୍ ନେଉନାହାନ୍ତି।
ଆଉ ସବୁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପାସ୍ କରିବା ପୂର୍ବରୁ ସେମାନେ CBSE ସ୍କୁଲମାନଙ୍କୁ ଚାଲି ଯାଉଛନ୍ତି।
ନଜର ପକାନ୍ତୁ ଏହି ପରିସଂଖ୍ୟାନ ଉପରେ। ଚଳିତ ବର୍ଷ ମୋଟ 5,08,000 ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିଲେ। ରେକର୍ଡ ସଂଖ୍ୟକ ପାସ୍ ହାର ହୋଇଥିଲେ ବି ଲକ୍ଷାଧିକ ସିଟ୍ ଖାଲି। 2191ଟି +2 କଲେଜରେ ପାଖାପାଖି 1,37,000 ସିଟ୍ ଖାଲି। ଡିପ୍ଲୋମାରେ 29,893 ସିଟ୍ ଖାଲି। ଆଇଟିଆଇରେ ଖାଲି ପଡ଼ିଛି 35,000ରୁ ଅଧିକ ସିଟ୍। ଚଳିତ ବର୍ଷ +2ରେ 5,16,000 ସିଟ୍ ରହିଛି। ଆଇଟିଆଇରେ ରହିଛି 83,600 ସିଟ୍। ଡିପ୍ଲୋମାରେ 76,684ଟି ସିଟ୍ ରହିଛି। ତେବେ ଲକ୍ଷାଧିକ ସିଟ୍ ଖାଲି ପଡ଼ିବା କେଉଁ ଦିଗକୁ ଇସାରା କରୁଛି ତାର ତର୍ଜମା ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ନାହାନ୍ତି ଓଡ଼ିଶାର କୌଣସି ବି ନେତା। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତଚରଣ ଦାସଙ୍କୁ ସ୍ଥାନ ଦିଆଯାଇଛି, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ଦେଖିବାକୁ ମିଳିଛି। ଓଡ଼ିଶାକୁ ଏଆଇସିସି ସବୁବେଳେ ଉପେକ୍ଷିତ କରୁଥିବା ଅଭିଯୋଗ ଆଣିବା ସହ ଏନେଇ ଖଡ଼ଗେଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ବିଧାୟକ ସୁର ରାଉତରାୟ। ନିରଞ୍ଜନ ପଟ୍ଟନାୟକ ବି ନିଜର ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଓଡ଼ିଶାକୁ ଅଣଦେଖା। କମିଟିରେ ଜଣେ ବି ରାଜ୍ୟ ନେତାଙ୍କୁ ମିଳିଲାନି ସ୍ଥାନ। ଓଡ଼ିଶାକୁ କଂଗ୍ରେସ ହାଇକମାଣ୍ଡଙ୍କ ପୁଣି ଅଣଦେଖା। ରବିବାର ଦିନ କଂଗ୍ରେସ ସଭାପତି ନିଜ ନୂଆ ଟିମ୍ ଘୋଷଣା କରିବା ପରେ କିଛି ଏଭଳି ଧାରଣା ସୃଷ୍ଟି ହୋଇଛି। 39 ଜଣ ସଦସ୍ୟ ତାଲିକାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀ, ଶଶି ଥରୁର ଓ ସଚିନ ପାଇଲଟଙ୍କ ଭଳି ନେତା ଥିବାବେଳେ ଓଡ଼ିଶାରୁ ତାଲିକାରେ କେହି ବି ନାହାନ୍ତି। ଆଉ ଏହାକୁ ନେଇ ରାଜ୍ୟ କଂଗ୍ରେସର ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁର ରାଉତରାୟ କହିଛନ୍ତି, ସେ ଏନେଇ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚିଠି ଲେଖିବେ। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସିଡବ୍ଲ୍ୟୁସିରେ ଓଡ଼ିଶା ନେତାଙ୍କର ବୋଧେ ଆବଶ୍ୟକତା ନାହିଁ।
ସବୁବେଳେ ସବୁଠୁ ଓଡ଼ିଶାରୁ ରହିବାର କିଛି ମାନେ ଅଛି? ସେ ଯେଉଁମାନଙ୍କୁ ଭାବୁଥିବେ ଆବଶ୍ୟକତା ଅଛି ସେମାନଙ୍କୁ ରଖୁଛନ୍ତି, ଯାହାର ଆବଶ୍ୟକତା ନାହିଁ ତାକୁ ରଖୁନାହାନ୍ତି। ଅଛି ତ ନିଶ୍ଚୟ, ରଖିଲା ବାଲା ଯଦି ରଖୁନାହାନ୍ତି ତ ଆପଣ କ'ଣ କରିପାରିବେ?
ମୁଁ ନିଜେ ସାକ୍ଷାତ କରି ସୋନିଆ ଗାନ୍ଧୀ ଖଡ଼ଗେକୁ କହିବି, କାହିଁ ଏ ଅବହେଳା ଆମ ଓଡ଼ିଶା ପ୍ରତି, କାହିଁ ଆମ ଓଡ଼ିଶାକୁ ଏତେ ନିନ୍ଦା, କାହିଁ ଆମ ଓଡ଼ିଶାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରୁଛ, କାହିଁ ଏତେ ଅବହେଳା କରୁଛ? 25 ବର୍ଷ ହେଇଗଲା ଗୋଟା ୱାର୍କିଂ କମିଟିରେ କେହି ନାହାନ୍ତି, କେବଳ ଭକ୍ତ ଦାସ ଗୋଟେ ମାନେ ନିମନ୍ତ୍ରିତ ସଭ୍ୟ।
ଚର୍ଚ୍ଚା ହେଉଥିଲା ଏଆଇସିସି କାର୍ଯ୍ୟକାରୀ କମିଟିରେ ଓଡ଼ିଶାର ଜଣେ ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିବ, କିନ୍ତୁ ଏହି ତାଲିକା ପ୍ରକାଶ ପାଇଲା ପରେ ଏହି ଚର୍ଚ୍ଚା ଭୁଲ ବୋଲି ପ୍ରମାଣିତ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଆଇସିସି ଫୋକସରେ ନାହିଁ କି ଓଡ଼ିଶା?
ଓଡ଼ିଶାକୁ ଅଣଦେଖା କାହିଁକି? ଭାଙ୍ଗିବନି କି କ୍ୟାଡରଙ୍କ ମନୋବଳ? ରାଜ୍ୟରେ ଦିନକୁ ଦିନ କଂଗ୍ରେସ ଦୁର୍ବଳ ହେଉଥିବା ଅଭିଯୋଗ ଆସୁଛି। ବିଧାନସଭା ପଞ୍ଚାୟତ ନିର୍ବାଚନରେ ଦଳର ଜନାଧାର କମିଛି। ରାଜ୍ୟରେ ବିଜେପି ନିଜର ଶକ୍ତି ବୃଦ୍ଧି କରିଥିବା ବେଳେ ରାଜ୍ୟ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବା ଭଳି ପଦକ୍ଷେପ ନେଉନାହିଁ। ଏଭଳି ସମୟରେ ସିଡବ୍ଲ୍ୟୁସିରେ ଓଡ଼ିଆ ନେତାକୁ ଅବହେଳା ନେତା ଓ କ୍ୟାଡରଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ପିସିସି ସଭାପତି କହିଛନ୍ତି, ଦିଲ୍ଲୀ ଯାଇ 2-3 ଜଣ ନେତାଙ୍କୁ ସ୍ଥାନ ଦେବାକୁ ପ୍ରସ୍ତାବ ଦେବେ।
ଆଗକୁ ଏକ୍ସଟେଣ୍ଡ କରିପାରନ୍ତି, ତଥାପି ଦେଖିବୁ, ଆମେ ରିକ୍ୱେଷ୍ଟ କରିବୁ। ଓଡ଼ିଶାରୁ ଟିକେ ଆମକୁ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ ସମସ୍ତେ। ଆଉ ଜଣକୁ ସିଡବ୍ଲ୍ୟୁସିରେ କାହାକୁ ଆଡ଼ଜଷ୍ଟ କରିବା ପାଇଁ ଜଣେ ଦୁଇ ଜଣକୁ କରନ୍ତୁ। ଫୋକସ୍ ସାଙ୍ଗରେ କିଛି ନାହିଁ, ସେମାନେ ତାଙ୍କର ଇକ୍ୱେସନ୍ ଦେଖିକି କରିଥିବେ। ଏଆଇସିସି ନ୍ୟାସନାଲ୍ ପାର୍ଟି ତାଙ୍କର ଅନୁସାରେ ସେମାନେ ଚକଆଉଟ୍ କରିକି ରଖିଥିବେ।
କାର୍ଯ୍ୟକାରୀ କମିଟିର 32 ଜଣିଆ ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ତାଲିକାରେ ଓଡ଼ିଶାରୁ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ ହିଁ ସ୍ଥାନ ମିଳିଛି। ଏବେ ସିଡବ୍ଲ୍ୟୁସିରେ ଓଡ଼ିଶା ନେତାଙ୍କୁ ସ୍ଥାନ ଦେବା ନେଇ ରାଜ୍ୟ ନେତାଙ୍କ ଦାବିକୁ ହାଇକମାଣ୍ଡ କିଭଳି ନେବେ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଗାମୀ 24 ତାରିଖରେ ବିକାଶ କାମର ସମୀକ୍ଷା ପାଇଁ 5ଟି ସଚିବ ଗଞ୍ଜାମ ଜିଲ୍ଲା ଗସ୍ତ କରିବା ନେଇ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମକୁ ଯିବା ପାଇଁ ଘୋଷଣା କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଉ ଏତିକିବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ସାମ୍ନାକୁ ଆସିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ପୁଣି ଥରେ ଉଠାଇଛନ୍ତି ଚାକିରି ଦେବା ନାଁରେ ଅର୍ଥ ହଡପ ଅଭିଯୋଗ। ଟାଟାରେ ଚାକିରି କରାଇଦେବା ଆଳରେ ବିଧାୟକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି। ରଙ୍ଗେଇଲୁଣ୍ଡାର ବିଜେଡି ଯୁବ ସଭାପତି ବିନୋଦ କୁମାର ମହାକୁଡ଼ ମଧ୍ୟ ବିଧାୟକଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ ଅଭିଯୋଗ କରିଛନ୍ତି ଯେ ଲୁହାଝର ପଞ୍ଚାୟତରୁ ପାଖାପାଖି କୋଟିଏ ଟଙ୍କା ବିଧାୟକଙ୍କୁ ଦିଆଯାଇଛି। ଏପରିକି ସେ ନିଜେ ମଧ୍ୟ ସମ୍ପର୍କୀୟଙ୍କ ପାଇଁ 12.5 ଲକ୍ଷ ଟଙ୍କା ଦେଇଥିବା କଥା କ୍ୟାମେରା ଆଗରେ କହିଛନ୍ତି। ଏଭଳି ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ପ୍ରଦୀପଙ୍କ ଓକିଲ। ନିର୍ବାଚିତ ଜନପ୍ରତିନିଧି ଭାବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସରକାରୀ କାର୍ଯ୍ୟକ୍ରମକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣି ପ୍ରେସମିଟ୍ କରିବା ପଛରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥିବା ସେ ଅଭିଯୋଗ କରିଛନ୍ତି।
ଆମେ ପଇସା ଦେଇକି ଦୀର୍ଘ 3 ବର୍ଷ ହେଇଗଲା, ଆମେ ସବୁ କାହାଠୁ ଋଣ ବାଡ଼ି କରି ଆଣି ଦେଇଥିଲୁ। ଏତେ 3 ବର୍ଷ ହେଲା ଆମେ ତାର ସୁଧ ବାନ୍ଧୁଛୁ, ଆଉ ଆମେ ସୁଧ ବାନ୍ଧିବାର ଆମ ପାଖରେ ଅବସ୍ଥା ନାହିଁ। ସେଥିପାଇଁ ମୁଁ 12,50,000 ଟଙ୍କା ଦେଇଛି ମୋର ନିଜ ଭିଣେଇ ପାଇଁ, ମୋ ନିଜ ଭାଇ ପାଇଁ। କେସ୍ ଦେଇଥିଲି, ମୁଁ ପ୍ରଥମ କେସ୍ ଦେଇଥିଲି ଟାଟା କମ୍ପାନୀରେ।
2020 ମସିହାରେ ସେ ଆମକୁ ଡାକିକିରି କହିଲେ ଯେ ଆପଣମାନଙ୍କ ପାଇଁ କିଛି ଚାକିରି ଆମେ ଯୋଗାଡ଼ କରାଇଦେବୁ, ମୋର ଜ୍ୱାଇଁ ଟାଟାରେ MD ଅଛନ୍ତି, ତେଣୁ କିଛି ଟଙ୍କା ଯୋଗାଡ଼ କର, ଆମେ ଆପଣଙ୍କ ପିଲାମାନଙ୍କ ପାଇଁ ଚାକିରି ଯୋଗାଡ଼ କରାଇଦେବା।
ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ହବ, ଜନପ୍ରତିନିଧିକୁ ସେଇଟାରେ କେହି ବାରଣ କରିପାରିବେ ନାହିଁ। ଯୋଉ ମାନେ IAS officer ଆସୁଛନ୍ତି, ଯୋଉ ପ୍ରୋଗ୍ରାମ କରିକିରି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ସବୁ ନେଇକରି ଯାହାର ଯାହା ଅଭିଯୋଗ ଅଛି ପହଞ୍ଚେଇବେ, ପ୍ରଦୀପ ପାଣିଗ୍ରାହୀ ବି ଜଣେ ବିଧାୟକ ହିସାବରେ ଯିବେ, କାରଣ ସେ ନିର୍ବାଚିତ ପ୍ରତିନିଧି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆଜିକା ଦିନରେ ମଧ୍ୟ ବିଧାୟକ ଅଛନ୍ତି। ତେଣୁ ତାଙ୍କ ଦଳର ଅନ୍ତର୍ନିହିତ କାର୍ଯ୍ୟ ଏଇଟା, ୟାକୁ ଗୋଟେ ଲାଞ୍ଚ ବାହାନା କରିକିରି ଏ ମିଟିଂ କରିକିରି ତାକୁ କାଉଣ୍ଟର କରିବା ଛଡ଼ା ଆଉ କିଛି ନୁହଁ।
ତେବେ ନଜର ପକାଇବା ଯେ ଗତ ଅଗଷ୍ଟ 15 ତାରିଖରେ କ'ଣ କହିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 5ଟି ସଚିବଙ୍କୁ ଟାର୍ଗେଟ କରିବା ସହିତ ବିକାଶ କାମର ସମୀକ୍ଷାରେ ଯୋଗ ଦେବା ନେଇ ତାଙ୍କର ସାମ୍ବିଧାନିକ ଅଧିକାର ରହିଥିବା କଥା ଦମ୍ଭୋକ୍ତ କରିଥିଲେ।
24 ତାରିଖ ଦିନ ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ପଠାଉଛନ୍ତି, ସେଟା ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କର ପ୍ରଥମ କର୍ତ୍ତବ୍ୟ, ଏସ୍ପିଙ୍କର ପ୍ରଥମ କର୍ତ୍ତବ୍ୟ, ନିର୍ବାଚିତ ପ୍ରତିନିଧି ହିସାବରେ, MLA ହିସାବରେ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ, ସମ୍ବିଧାନ ବ୍ୟବସ୍ଥା ଅନୁସାରେ ତାଙ୍କୁ ପ୍ରଥମେ ଜଣାଇବେ। ନିର୍ବାଚିତ ପ୍ରତିନିଧି ଆଗରେ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ହେବ। ଏଇ ଯେଉଁ କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ କି ଆମର ଯେଉଁ ଅଧିକାରୀ ବୃନ୍ଦ ଅଛନ୍ତି, ସେମାନେ bound to follow government rules, not follow an individual's order.